ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଫ୍ରେଣ୍ଡସ୍, ମୋର ସକାଳୁ ସବୁବେଳେ ଆରମ୍ଭ ହୁଏ ଠାକୁର ପୂଜାରୁ। ତ ଆଜିର ଠାକୁର ପୂଜା କମ୍ପ୍ଲିଟ୍ ହେଇଯାଇଛି। ଆଜି ହେଉଛି ବୁଧବାର।
ଯେ ପର୍ଯ୍ୟନ୍ତ ସାଙ୍ଗମାନେ ମୁଁ ଠାକୁର ପୂଜା କମ୍ପ୍ଲିଟ୍ କରିନଥାଏ, ସେ ପର୍ଯ୍ୟନ୍ତ ଚାହା ଜଳଖିଆ ଟିକେ ବି ଖାଇନଥାଏ। ତ ମୋତେ ଭଲ ଲାଗେନି। ଠାକୁର ପୂଜା ସରି ସାରିବା ପରେ ମୁଁ ଯାଇକିନା ସମସ୍ତଙ୍କ ପାଇଁ ଚାହା ଜଳଖିଆ ପ୍ରସ୍ତୁତ କରେ। ତା ଭିତରେ ପିଲାମାନଙ୍କର ଟିଫିନ, ତାଙ୍କର ସବୁ କିଛିଟା ସେଟ୍ କରିଦେଇକି ମୁଁ ସେମାନଙ୍କୁ ସ୍କୁଲ ଛାଡ଼େ।
ଠାକୁର ପୂଜା ସରିବା ପରେ ସାଙ୍ଗମାନେ, 10ଟା ପର୍ଯ୍ୟନ୍ତ ମୋର କାମ ପୁରା ଫୁଲ୍ ସ୍ପିଡରେ ଥାଏ। ତ ତା ଭିତରେ ମୁଁ କୌଣସି ବି ଭିଡ଼ିଓ ବନେଇ ପାରିନଥିଲି। ତ ପିଲାମାନେ ଯାଇସାରିବା ପରେ, ସମସ୍ତେ ଯାଇସାରିବା ପରେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଥିଲି। ତ ପ୍ରଥମେ ଭାତ ବସେଇ ଦେଇଥିଲି। ତ ଯେହେତୁ ବୁଧବାର ଆଜି, ତ ସେଥିଲାଗି ମଟନ ବି ଘରକୁ ଆସିଥିଲା। ତ ଫଟାଫଟ ତାକୁ ବି ରାନ୍ଧିଦେବି। ପ୍ରେସରରେ ତାକୁ ମାନେ ଗୋଟେ ସିଟି ମାରି ଦେଇଥିଲି। ତ ଏବେ କଣ କରିବା ନା, ମଟନକୁ ସାଇଡରେ ରଖିଦେଇକି କଢ଼େଇ ଗରମ କରିଦେଇକି ସେଥିରେ ତେଲ ଆଡ୍ କରିଦେବା। ତ ସାଙ୍ଗମାନେ, ମୋ ଚୁଲିକୁ ବିଲକୁଲ ବି ଧ୍ୟାନ ଦେବେନି, କାହିଁକି ନା ମୋ ଚୁଲିକୁ ମୁଁ ଯେତେ ଥର ଲିପେ, କୁକୁର ଆସିକି କଣ କରେ, ମୋ ଚୁଲିର ଯୋଉ ମାଟିଟା ତାକୁ ଖାଇଦିଏ। ତ ସେ ମତେ ବହୁତ ହଇରାଣ କରେ ସବୁବେଳେ। ମୋ ଚୁଲିଟାକୁ ମାନେ ଏମିତି ତାକୁ କରୁଛି, ଜମା ବି ବାଗ ଦେଖାଯାଉନି। କେତେ ମାଟି ମୁଁ ଲିପିଲି, ସେ ଜମା ବି ବଢିଆ ସେ ସେଟ୍ ବି ହଉନି। ତ ତାକୁ ଇଗ୍ନୋର କରିବେ, ତ କେହି ବି ଖରାପ କମେଣ୍ଟ ଦେବେନି। ତ ପ୍ରଥମେ କଣ କରିବା ନା, ଆମେ କଢ଼େଇ ଗରମ କରି ତେଲ ପକେଇ ଦେଇ ସେଥିରେ ଆଳୁ ଭାଜି ନେବା। ଆଳୁ ଭାଜି ସାରିବା ପରେ ଅଳ୍ପ ତେଲ ଆଡ୍ କରିଦେଇ ସେଥିରେ ଗୋଟା ମସଲା ପକେଇ ଦେଇ ପିଆଜ କଷି ନେବା। ପିଆଜକୁ କଷି ଦେଇଥିଲି ବଢ଼ିଆ ସେ। ତ ତାପରେ ଆମେ ଅଦା ରସୁଣ ପେଷ୍ଟ, ଜିରା ଗୁଣ୍ଡ, ଧନିଆ ପାଉଡର ଆଉ କାଶ୍ମୀର ଲଙ୍କାଗୁଣ୍ଡ ଆଡ୍ କରିଛି। ଲଙ୍କାଗୁଣ୍ଡ ଏଥିରେ ମୁଁ ଆଡ୍ କରେନି କେବେ ବି। ଲଙ୍କାଗୁଣ୍ଡ କେବେ ବି ମୁଁ ଖାଏନି, କିଣା ଲଙ୍କାଗୁଣ୍ଡ। ତ ଏବେ କାଶ୍ମୀର ଲଙ୍କାଗୁଣ୍ଡ ମୁଁ ଆଡ୍ କରିଦେଇ ସେ ତାକୁ ବଢ଼ିଆ ସେ କଷି ନେବି। କଷି ସାରିବା ପରେ ମୁଁ ଏଥିରେ କଞ୍ଚା ଲଙ୍କା ଆଡ୍ କରେ। ତ କଞ୍ଚା ଲଙ୍କାର ବାସ୍ନା ଆଉ ଟେଷ୍ଟ ବହୁତ ବଢ଼ିଆ ଲାଗେ। ତ କଞ୍ଚା ଲଙ୍କା ପକେଇ ସାରିବା ପରେ ସେଥିରେ ଧନିଆ ପତ୍ର ଡେମ୍ଫ ପକେଇ ନେବି। ଚାହିଁଲେ ଆପଣ ଧନିଆ ପତ୍ର ଡେମ୍ଫ ସହିତ କଞ୍ଚା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିପାରିବେ କିମ୍ବା ଛେଚିକି ବି ଆଡ୍ କରିପାରିବେ। ତ ନିହାତି ପକେଇବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଏସବୁକୁ କଷି ସାରିବା ପରେ ମୁଁ ଏବେ ଆଡ୍ କରିଦେବି ଟମାଟୋ ପ୍ୟୁରି ସହିତ ହଳଦୀ। ତ ତା ସହିତ ମୁଁ ଏଠିରେ ସ୍ୱାଦ ଅନୁସାରେ ଲୁଣ ଆଡ୍ କରିଦେବି। ଯେହେତୁ ମୁଁ ମଟନରେ ଲୁଣ ହଳଦୀ ଆଡ୍ କରିଥିଲି, ତ ସେଇ ଅନୁସାରେ ଆମେ ଆଡ୍ କରିବା ଏଥିରେ। ତ ସବୁ ଜିନିଷ ପକେଇ ସାରିବା ପରେ ବଢ଼ିଆ ସେ ତାକୁ କଷିବେ, କାହିଁକି ନା ଯେତେ କଷିବେ ମଟନର ଯୋଉ ଗ୍ରେଭିଟାକୁ, ତ ବହୁତ ବଢିଆ ବାସ୍ନା ଆସିବ। ଆଉ ମଟନ ପାଣିରେ ହିଁ କଷିବେ ତ ସାଙ୍ଗମାନେ, ବହୁତ ବଢିଆ ବାସ୍ନା ଆସିବ। ତ ଏଠି ଆମର ମାନେ ପାଖାପାଖି ହେଇଗଲାଣି କଷା। ତ ଏବେ କଣ କରିବା ନା ସାଙ୍ଗମାନେ, ମୁଁ ଅଳ୍ପ ଟିକେ ମଟନର ଯୋଉ ଗ୍ରେଭିରୁ ଅଳ୍ପ ଟିକେ କାଢି ନେଇଥିଲି, କାହିଁକି ନା ମୋ ପୁଅ କହିକି ଯାଇଥିଲା ଯେ ମାମା ମୋ ପାଇଁକି ମଟନ ବିରିୟାନୀ ବନେଇବା ପାଇଁକି। ତ ସେଥିଲାଗି କିଛି ସିଝା ମଟନ ସହିତ ମୁଁ ଏଥିରେ କିଛି ମସଲା କାଢି ନେଇଥିଲି ଆଉ ପିଆଜ ଫ୍ରାଏ କରିକି ବି ସାଇଡରେ ରଖି ନେଇଥିଲି। ତ ଏବେ କଣ କରିବା ନା, ମଟନ ପାଣି ଦେଇ ଦେଇକି ଆଉ ସେଥିରେ ଆଳୁ ପକେଇକି ବହୁତ ବଢିଆ ସେ ତାକୁ ମିକ୍ସ କରିଦେବା। ତା ସହିତ ମୁଁ ଏଠି ମିଟ୍ ମସଲା ବି ଆଡ୍ କରିବି। ତା ପୂର୍ବରୁ ହିଁ ମୁଁ ମଟନର ମସଲାକୁ କାଢି ଦେଇଥିଲି, କାହିଁକିନା ମିଟ୍ ମସଲା ପକେଇ ସାରିବା ପରେ ଯୋଉ ଗ୍ରେଭିଟା ଆପଣ କାଢିବେ, ବିଲକୁଲ ବି ବିରିୟାନୀ ଟେଷ୍ଟ ଆସିବନି ଭଲ। ତ ସେଥିଲାଗି ମୁଁ କଣ କରିଥିଲି ନା, ଆଗରୁ ମସଲାକୁ କାଢି ନେଇଥିଲି। ତ ଏସବୁକୁ ବଢିଆ ସେ ମିକ୍ସ କରିସାରିବା ପରେ ଆମେ ପ୍ରେସରରେ ବସେଇ ନେବା। ତ ପ୍ରେସରରେ ମୁଁ ଏଇଠି ଯେତିକି ଗ୍ରେଭି ରଖିବି ମଟନର, ସେଇ ଅନୁସାରେ ପାଣି ଦେଇ ଦେଇକି ତାକୁ 5-10 ମିନିଟ୍ ବଢିଆ ସେ ଫୁଟିବା ପାଇଁକି ଛାଡ଼ିଦେବି। ଜାଣିଥିବେ, ଚୁଲିରେ ପୁରା ଅଧଘଣ୍ଟାରେ ଆମର ମଟନ ପୁରା ତରକାରୀ ବନିକି ରେଡି ହେଇଯିବ। ଏତେ ବଢିଆ ବାଗରେ ହୁଏ। ତ ମୁଁ ଯେତେବେଳେ ବି ଆମିଷ କରେ, ସବୁବେଳେ ଚୁଲିରେ ହିଁ କରେ, ମତେ ବହୁତ ବଢିଆ ଲାଗେ। ତ ମଟନ ଏଇଠି ଆମର ଫୁଟିଗଲାଣି ଗ୍ରେଭି। ତ ଏବେ କଣ କରିବା ନା, ଲାଷ୍ଟକୁ ଧନିଆ ପତ୍ର ଆଡ୍ କରିବା। ଆପଣ ଚାହିଁଲେ ଏଥିରେ କସ୍ତୁରୀ ମେଥି ବି ଆଡ୍ କରିପାରିବେ, ଗରମ ମସଲା ବି ଆଡ୍ କରିପାରିବେ। ତ ମୁଁ ଏଠି ଖାଲି ଧନିଆ ପତ୍ର ଆଡ୍ କରୁଛି, କାହିଁକି ନା ଧନିଆ ପତ୍ର ଫ୍ଲେଭର ମତେ ବହୁତ ପସନ୍ଦ। ତ ମତେ କଣ, ଆମ ଘରେ ସମସ୍ତଙ୍କୁ ପସନ୍ଦ। ବଟ୍ ମୁଁ ମଟନ ଖାଇବିନି, କାହିଁକି ନା ମାଘ ମାସ ସୋମବାର ଯେହେତୁ ମୋର ଚାଲିଛି ଆଉ ମୁଁ ଆମିଷ ଖାଏନି ଏ ମାସରେ। ତ ସେଥିଲାଗି ମୁଁ ମାନେ ଖାଇବି ନାହିଁ। ତ ଏବେ କଣ କରିବା ନା, ଆମେ ମଟନ ତରକାରୀ ତ ପ୍ରସ୍ତୁତ ହେଇଗଲା, ତାକୁ ସାଇଡରେ ରଖିନେଲି। ଏବେ କଢେଇ ଗରମ କରିଦେବା ଆଉ ସେଥିରେ ଅଳ୍ପ ଟିକେ ତେଲ ପକେଇ ନେବା। ତା ସହିତ ଗୋଟା ମସଲା ଟିକେ ପକେଇ ଦେଇକି ଆମେ ବିରିୟାନୀ ପ୍ରସ୍ତୁତ କରିବା। ବିରିୟାନୀ ପାଇଁକି ମୁଁ ଏଠି ଯାହା ସବୁ ରଖିଥିଲି, ଯେମିତିକି ମଟନ, ସିଝା ମଟନ ରଖିଥିଲି, ତା ସେଥିରେ ମୁଁ ମସଲା ରଖିଥିଲି। ତାକୁ ବଢିଆ ସେ ଆମେ କଷି ନେବା। କଷି ଦେଇ ସାରିବା ପରେ ମୁଁ ଏଥିରେ ଦହି ଆଡ୍ କରିବି, କାହିଁକି ନା ଦହିରେ ଯୋଉ ମାନେ ବାସ୍ନା ମତେ ବହୁତ ବଢିଆ ଲାଗେ। ଆଉ ବିରିୟାନୀରେ ତ ଦହି ନିହାତି ଦରକାର।
ଦହିରେ ମୁଁ ଏଥିରେ ଆଗରୁ ପକେଇ ଦେଇଥିଲି ବିରିୟାନୀ ମସଲା ସହିତ ମୁଁ ଏଥିରେ ଆଡ଼୍ କରିଥିଲି ଧନିଆ ପତ୍ର ଆଉ ପୁଦିନା ପତ୍ର। ତ ଏସବୁ ମିକ୍ସ କରିକି ମୁଁ ରଖିଥିଲି ଆଗରୁ। ସବୁ ଜିନିଷ ଯୋଗାଡ଼ିକି ରଖିଥାଏ ଚୁଲି ପାଖରେ, କାହିଁକି ନା ଚୁଲିରୁ ଟିକେ ଛାଡ଼ିକି ଆପଣ ଯଦି ଯିବେ, ସବୁ ଜିନିଷ ଲାଗିଯିବ। ତ ସବୁ ଜିନିଷ ଯୋଗାଡ଼ିକି ରଖିଥିଲେ ପୁରା ସହଜ ଆପଣମାନଙ୍କ ପାଇଁକି। ତ ଏବେ କ'ଣ କରିବା ନା, ସବୁ ଜିନିଷ କଷେଇ ସାରିବା ପରେ ଆମେ ଭାତ ପକେଇ ନେବା। ତ ମୁଁ ଆଗରୁ ଇଣ୍ଡକ୍ସନରେ ଭାତ ମାନେ ବସେଇ ଦେଇଥିଲି ସେମାନଙ୍କ ପାଇଁକି। ତା ସହିତ ମୁଁ ଏଥିରେ ଆଡ଼୍ କରିଦେବି କିଛି ଯୋଉ ଭଜା ପିଆଜକୁ। ଯଦି ଆପଣ ଚାହିଁବେ, ପୁଦିନା ପତ୍ର, ଧନିଆ ପତ୍ର ବି ଏବେ ବି ଆଡ଼୍ କରିପାରିବେ। ଆଉ ଗୁଆ ଘିଅ ଟିକେ ଯଦି ପକେଇବେ, ଆହୁରି ବଢ଼ିଆ ଲାଗିବ। ଏବେ ସେସବୁ ପକେଇ ଦେଇକି ମୁଁ କଭର କରିଦେବି ଆଉ ଚୁଲିକୁ ଲିଭିଲା ଚୁଲିରେ ହିଁ ବସେଇବେ, ଯୋଉଟାକି ପୁରା ବହୁତ ବଢ଼ିଆ ସେ ହବ। ଧୀରେ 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 ହବ ଆଉ ମଟନଟା ବହୁତ ବଢ଼ିଆ ଲାଗିବ ଖାଇବା ପାଇଁକି। ଆଉ ପୁଅ ଯେତେବେଳେ ମୋର ସ୍କୁଲରୁ ଫେରିଲା, ତ ତାକୁ କଣ କରିବେ ନା, ଦି ଭାଇଙ୍କି ଏଇଠି ବସେଇକି ଦେଇଦେବି।
ମାମା,
ସେ ବହୁତ ଖୁସିରେ ଖାଉଛନ୍ତି।
ରିତୁ, କେମିତି ଲାଗୁଛି? ଆ
ଯେକୌଣସି ବିରିୟାନୀ ଆପଣ ଦିଅନ୍ତୁ, ତ ପିଲାମାନେ ବହୁତ ବଢ଼ିଆ ସେ ଖାଆନ୍ତି। ତ ସାଧା ହଉ, ମାନେ ଭେଜ ହଉ, ନନଭେଜ ହଉ, ଯାହା ବି ଦେବେ ସେ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। ତ ପ୍ରାୟତଃ ମୁଁ ସେମାନଙ୍କୁ ଆମିଷ ଦିଏନି, ତ ବେଳେବେଳେ ହିଁ ତାଙ୍କୁ ଦିଏ। ତ ସନ୍ଧ୍ୟା ପୂର୍ବରୁ ମୁଁ ସବୁ ସନ୍ଧ୍ୟା ଦେଇ ସାରିଥିଲି, ସବୁ କିଛି କରିଦେଇଥିଲି। ତ ତାପରେ ମୁଁ ଏଠି ସନ୍ତୁଳା କରିବି, କାହିଁକି ନା ଦୁଇ ପହର ଖାଇବା ସମସ୍ତଙ୍କର ହେଭି ଥିଲା, ତ ସେଥିଲାଗି ସନ୍ତୁଳା କରିବି ରାତିରେ। ଗୋଟେ ଟାଇମ୍ ମୁଁ କିଛି ମସଲା ମସଲି କଲେ ଆଉ ଗୋଟେ ଟାଇମ୍ ପୁରା ସାଧା କରେ। ତ ଏଇଠି ଆମର ଝିଆରୀ, ଗାଁର ଝିଆରୀ ଆସିଛନ୍ତି କଣ ଭାତ, ଡାଲମା, ଖଟା, କ୍ଷୀରି ନେଇକି, କାହିଁକି ନା ତାଙ୍କ ଘରେ କଣ ପୂଜା ଥିଲା ଆଉ ସେ ଘରକୁ ନେଇକି ଆସିଛନ୍ତି। ତ ତା ଭିତରେ ଏଠି ମୁଁ ସନ୍ତୁଳା ବସେଇ ନେଉଛି। ସନ୍ତୁଳାରେ ପରିବା ଯୋଗାଡ଼ ଦେଇଥିଲି। ଏବେ ଲୁଣ ହଳଦୀ ଦେଇ ଦେଇକି ସନ୍ତୁଳାକୁ କଭର କରିଦେଇକି 10 ମିନିଟ୍ ଛାଡ଼ିଦେବି, ପୁରା ଲୋ ଫ୍ଲେମ୍ କରିନେବି। ତ ପିଲାମାନଙ୍କ ପାଇଁକିନା ସେ ସବୁ ଦେଇଥିଲେ, ବଟ୍ ପିଲାମାନେ ଆଜି ତାଙ୍କ ଘରକୁ ହିଁ ଯିବେ ଖାଇବା ପାଇଁକି। ଏସବୁ ମୁଁ କିମ୍ବା ବୋଉ ଯିଏ ହେଲେ ବି ଖାଇଦବୁ। ତ ତା ଭିତରୁ ମୁଁ କ୍ଷୀରି ଆଣିକି ବସିକି ଖାଇ ଦେଇଥିଲି। ତାପରେ ମୁଁ ବୋଉଙ୍କର ତେଲ ମାଲିସ କରିବା ପାଇଁକି ଯାଇଥିଲି ବୋଉଙ୍କୁ। ତ ତେଲ ମାଲିସରେ ମୁଁ କଣ ସବୁ ୟୁଜ୍ କରେ ଆପଣମାନଙ୍କୁ ଦେଖେଇ ଦଉଛି। ତ ଏଇଟା ହଉଛି ସୋରିଷ ତେଲ। ସୋରିଷ ତେଲରେ ମୁଁ ଗୋଟେ ଚାମଚ ଜୁଆଣି ପକେଇଥିଲି ଆଉ ଗୋଟେ କୁଲା ଏଠି ରସୁଣ ପକେଇଥିଲି। ତ ଏମିତି ଆପଣ ଯଦି ସବୁବେଳେ ଯେକୌଣସି ବୃଦ୍ଧ ଲୋକଙ୍କୁ ମାନେ ତାଙ୍କୁ ମାଲିସ କରିବେ, ତ ତାଙ୍କର ଦେହ ହାତ ଯୋଉ ଦରଜ ହୁଏ, ପେନ୍ ହୁଏ, ତ ସେଇଟା ଟିକେ ହାଲକା କମିଯାଏ, ବହୁତ ଆରାମ ଲାଗେ। ତ ଯେହେତୁ ଆମ ଘରକୁ ଯେତେବେଳେ ବୋଉଙ୍କର ଦେହ ଖରାପ ଥିଲା, ଆମ ଘରକୁ ଗୋଟେ ଫିଜିଓଥେରାପି ସାର୍ ଆସିଥିଲେ। ତ ସେ କହୁଥିଲେ ଯେ ଏମିତି ହିଁ ଆପଣ ମାନେ ମାଲିସ କରିବେ, ସବୁବେଳେ ମାଲିସ କରିବେ, ତ ବହୁତ ବଢିଆ ଶରୀରରୁ ଥଣ୍ଡା ତ ଦରଜ ସବୁ କିଛି ଗାୟବ କରିଦବ। ତ ବୋଉଙ୍କୁ ବହୁତ ଆରାମ ଲାଗେ। ଆମେ ପ୍ରତିଦିନ ସନ୍ଧ୍ୟାବେଳେ ତାଙ୍କୁ ଏମିତି ବଢିଆ ବାଗରେ ମାଲିସ କରୁ ଆଉ ଏମିତି ତାଙ୍କର ମଶାରୀ ଟଙ୍ଗା ହେଇଥାଏ ଆଉ ମୋ ପିଲାମାନେ ସବୁବେଳେ ଖେଳନ୍ତି। ତ ତାଙ୍କୁ ନେଇ ଆସିଥିଲି, କାହିଁକି ନା ସେମାନେ ସନ୍ଧ୍ୟାବେଳେ ଘରେ ଘଣ୍ଟେରୁ 2 ଘଣ୍ଟା ଭିତରେ ପାଠ ପଢନ୍ତି। ଆଉ ଯେହେତୁ ସେମାନେ ପୁରା ଥୟ ହେଇକି ବସନ୍ତିନି, ତ ମତେ ବେଳେବେଳେ 2 ଘଣ୍ଟା ବି ଲାଗିଯାଏ। ତ ଛୋଟ ପିଲାଙ୍କ ମୁଡ୍, ତ ତାଙ୍କ ମୁଡ୍ ନେଇକି ହିଁ ପାଠ ପଢେଇବାକୁ ମତେ ପଡେ। ତ କଣ କରିବି ନା, ତାଙ୍କୁ ଯେମିତି ହେଲେ ବି ସନ୍ଧ୍ୟାବେଳେ ଯେତେ କାମ ଥାଉ, ମୁଁ ସେମାନଙ୍କୁ ଯେମିତି ହେଲେ 2 ଘଣ୍ଟା ଟାଇମ ଦିଏ ପାଠ ପଢେଇବାରେ। ଆଉ ସ୍କୁଲରେ ଯାହା ବି ହୋମୱାର୍କ ଦିଆଯାଏ, ମୁଁ ତାକୁ ଘରେ କମ୍ପ୍ଲିଟ କରିକି ହିଁ ଛାଡ଼େ। ଯେହେତୁ ମୁଁ ତାଙ୍କୁ ଟ୍ୟୁସନ କରେନି, ମୁଁ ନିଜେ ପାଠ ପଢାଏ ସେମାନଙ୍କୁ। ତ ସେମାନଙ୍କ ପାଠ ପଢା ଏପଟେ ଚାଲିଛି ଆଉ ପାଠ ପଢା ଭିତରେ ମୁଁ ସନ୍ତୁଳାକୁ ବନ୍ଦ କରିଦେଇଥାଏ। ତ ତାପରେ ପିଲାଙ୍କ ପାଠ ସରିଲେ ହିଁ ମୁଁ ଯାଇକିନା ରୋଷେଇ କାମରେ ଲାଗେ। ତ ଏଠି ଆଉ ଆପଣ ଭାବୁଥିବେ ଏମାନେ କୋଉଥିରେ ପଢୁଛନ୍ତି।
ଇୟର।
ଏମାନେ ଷ୍ଟାଣ୍ଡାର୍ଡ ୱାନରେ ଏବେ କ୍ଲାସ, ମାନେ ଷ୍ଟାଣ୍ଡାର୍ଡ ୱାନ୍ କ୍ଲାସରେ ହିଁ ପାଠ ପଢୁଛନ୍ତି। ତ ଏବେ ମୁଁ ପଳେଇ ଆସିବି କିଚେନ ରୁମକୁ ମୋର ରୁଟି ସନ୍ତୁଳା ବନେଇବା ପାଇଁକି। ତ ତା ଭିତରେ ଆମ ନଣଦେଇ ଆସିଥିଲେ, ପିଲାମାନଙ୍କୁ ଡାକିକି ନେଇଗଲେ, ସେମାନେ ଭୋଜି ଖାଇବା ପାଇଁକି ଯିବେ। ତ ଏଇଠି ମୋର ରୁଟି ପ୍ରିପାରେସନ ଚାଲିଛି। ତ ପିଲାମାନେ ଏଇଠି ଭୋଜି ଖାଇକିନା ଆସିଗଲେଣି।
କଣ ଖାଇଲୁ?
କଣ ସବୁ ଖାଇଛି କହୁଛି।
ଭୋଜି କଣ ଖାଇଲୁ?
ଭାତ, ଡାଲମା, କ୍ଷୀରି, ଖଟା ଖାଇଛି।
ଡାଲମା ଆଉ କ୍ଷୀରି, ଖଟା।
ଖାଇଥିଲୁ ସବୁ।
ତ ଏମିତି ଥିଲା କିଛି ସାଙ୍ଗମାନେ ମୋର ଏମିତି ରୁଟିନ, ପ୍ରତିଦିନର ରୁଟିନ। ତ ଏଠି ଖାଇବା ପିଇବା ସରିଲା ପରେ ବାସନ ଧୁଆ ଧୁଇ ଆଉ କିଚେନକୁ ମୁଁ ସବୁବେଳେ କ୍ଲିନ କରିକି ହିଁ ଯାହା କରେ। ତ ରାତିରେ ମୋର ସବୁବେଳେ କିଚେନ କ୍ଲିନ ଥାଏ।
ରୋଷେଇ ଘରକୁ ସାଙ୍ଗମାନେ ମୁଁ ସବୁବେଳେ ଏମିତି ପରିଷ୍କାର କରିକିନା ରାତିରେ ଶୁଏ। ଯେପର୍ଯ୍ୟନ୍ତ ପରିଷ୍କାର ହେଇନଥିବ, ମୋତେ ଜମା ବି ପସନ୍ଦ ଲାଗେନି ଆଉ ସକାଳଟା ମୋତେ ବିଲକୁଲ ବି ଭଲ ଲାଗେନି। ତ ଏମିତି ଥିଲା ସାଙ୍ଗମାନେ ଆଜିର ମୋର ରୁଟିନ୍। ଆପଣମାନଙ୍କୁ କେମିତି ଲାଗିଲା ମୋର ଏଇ ବ୍ଲଗ୍ଟି? ଯଦି ପସନ୍ଦ ଆସେ, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଦେଖା।